ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବିର ପକୁଡ଼ି ବନେଇବୁ। ସେଥିପାଇଁ ଆମେ ଛୋଟ ଛୋଟ ପିସ୍ କରି କୋବି ଗୁଡ଼ିକୁ କାଟି ନେଇଛୁ। ତାକୁ ଗୋଟେ ବାଉଲରେ ରଖିନେଲୁ। 2 ଚାମଚ ବେସନ ଦେଲୁ, 2 ଚାମଚ କର୍ଣ୍ଣଫ୍ଲୋର୍ ନେବୁ। ଏବେ ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ ନେବୁ। ଜିରା ପାଉଡ଼ର ହାଫ୍ ଚାମଚ ନେବୁ। ଲଙ୍କାଗୁଣ୍ଡ 1 ଚାମଚ ନେବୁ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ନେବୁ। ଏବେ ସବୁତକ ଆମେ ମିକ୍ସ କରିନେବୁ। ଏବେ ଆମେ 1 ଚାମଚ ପାଣି ବି ନେଇଯିବୁ, ନେଇକି ମିକ୍ସ କରିନେବୁ। ଏବେ କରେଇକୁ ବସେଇ ନେଇଛୁ, ତେଲକୁ ଗରମ କରିନେବୁ। ତାପରେ ଆମେ ଏବେ କୋବି ଗୁଡ଼ିକୁ ଗୋଟେ ଗୋଟେ ପିସ୍ କରି ପକାଇ ନେବୁ। ଏବେ ଆମେ 2 ସେକେଣ୍ଡ ଛାଡ଼ି ନେବୁ, ଛାଡ଼ିଦେବୁ ହେବା ପାଇଁ। ଆଉ 2 ମିନିଟ୍ ବି ରଖିବୁ ଆକୁ। ଏବେ ଆମ ଫୁଲ କୋବି ପକୁଡ଼ି ହେଇଗଲାଣି। ଏବେ ଆମେ ତାକୁ ସବୁତକ ଖୋଲିଦେବୁ, ଗୋଟେ ପ୍ଲେଟ୍ରେ ଖୋଲି ନେବୁ ସସ୍ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ।